ରିସେଣ୍ଟଲି ରିଲିଜ ହେଇଯାଇଛି ବାବୁ ଭାଇ ପ୍ରଡକ୍ସନର ଗୋଟେ ବଢିଆ ଆଲବମ, ଯାହାର ନାଁ ରଖାଯାଇଛି ଆଖି ପଲକରେ ତୁ।
ये तो लेटेस्ट न्यूज है।
ସେଇଥିରେ କି ଆମର ଷ୍ଟାର କାଷ୍ଟ ଅଛନ୍ତି ଆମର ଭାଇ ଉଦିତ ଭାଇ ଏବଂ ବାରିଶ ମ୍ୟାଡମ। ଆ ପୂର୍ବରୁ ବାରିଶ ମ୍ୟାଡମଙ୍କର କୋଉ କୋଉ ଟାଇପର ଫିଲ୍ମ ଯୋଉ ଆଲବମ ଆସିଥିଲା ଆପଣ ଦେଖିଥିବେ। ଆପଣ ତ ଖାଲି କନା କନା। ହଁ ଆଜ୍ଞା, କିନ୍ତୁ ଏ ଗୀତରେ ସେ ଜିନିଷ ଦେଖିବାକୁ ମିଳିଲା ନାହିଁ।
समझ रहे हो? समझ रहे हो आप? समझ रहे हो?
ଆପଣ କହିବେ କାହିଁକି ମିଳିଲାନି, ସବୁ କହିବି। ଆପଣ ଖାଲି ମୋ ଭିଡ଼ିଓକୁ ଦେଖୁଛନ୍ତି, ସବସ୍କ୍ରାଇବ କରୁନାହାନ୍ତି, ଟିକେ ଖାଲି ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଏ ଗୀତ ବାବଦରେ ଏ ଟୁ ଜେଡ୍ ଆପଣଙ୍କୁ ସବୁ କଥା କହିବି।
वाह क्या सीन है, वाह क्या सीन है।
ତ ହାଲୋ ଭାଇ ନମସ୍ତେ, କ'ଣ କରୁଛନ୍ତି ସମସ୍ତେ? ପାଇବାକୁ ଚାହୁଁଛନ୍ତି ଟିକେ ସୁଖ, ତାହେଲେ ଶେଷ ଯାଏ ମୋ ଭିଡ଼ିଓ ଦେଖ, କାରଣ ଏହି ଭିଡ଼ିଓରେ ଆପଣଙ୍କୁ ତିନିଟା ଜିନିଷ ଦେଖିବାକୁ ମିଳିବ। ଗୋଟେ ହେଲା ଏଣ୍ଟରଟେନମେଣ୍ଟ, ଗୋଟେ ଢେର ସାରା ମସ୍ତି, ଆଉ ଗୋଟେ ଫୁଲ୍ କମେଡି। ତ ଚାଲନ୍ତୁ କାଳ ବିଳମ୍ବ ନ କରିକି ଷ୍ଟାର୍ଟ କରିଦେବା ଭିଡ଼ିଓ।
चलिए शुरू करते हैं।
ଆଜିର ଏହି ଭିଡ଼ିଓରେ ମୁଁ କହିବି କୋଉ ଗୀତ ଯାହାକି ଆଖି ପଲକରେ ତୁ ବାବୁ ଭାଇ ପ୍ରଡକ୍ସନରେ ବର୍ତ୍ତମାନ ରିଲିଜ ହେଇସାରିଛି।
मालूम है तेरे बाप को मत सिखा, चल।
କିନ୍ତୁ ଏଇ ଗୀତରେ ମତେ ଗୋଟିଏ ଜିନିଷ ଦେଖିବାକୁ ମିଳିଲା, ଗୋଟେ କଥା ନଥାଏ, ନାମ ବଡ଼ା ଦର୍ଶନ ଛୋଟା।
Control, control.
ସେତିକି ଏ ଗୀତ ମତେ ଏଣ୍ଟରଟେନ୍ କରିପାରିଲାନି ଯେତିକି ମୁଁ ଭାବୁଥିଲି।
नाम का है रे तेरा?
କାରଣ ଉଦିତ ଭାଇ ତ ଜାଣିଥିବା, ଗୀତ ରିଲିଜ ହେବା ପୂର୍ବରୁ ସେ ବହୁତ ମାନେ ପ୍ରସାର ପ୍ରଚାର ଏମିତି କରିଦିଅନ୍ତି ଯାହାକି ଆପଣ ଦେଖିନଥିବେ, ଶୁଣିନଥିବେ, ଚାଖିନଥିବେ, ରଖିନଥିବେ।
ଆଖି ପଲକେ ମୋ ତୁ, ଯୋଉଟା କି 4-5 ଘଣ୍ଟା ଭିତରେ 1 ମିଲିୟନ ଭ୍ୟୁ, ଲକ୍ଷ ଲକ୍ଷ ଲୋକ ତାକୁ ଲାଇକ୍ କରୁଛନ୍ତି, ପସନ୍ଦ କରୁଛନ୍ତି ସେ ଗୀତକୁ, ତା ପାଇଁ ବହୁତ ବହୁତ ଧନ୍ୟବାଦ।
କିନ୍ତୁ ସେ ଗୀତ ଯେତେବେଳେ ରିଲିଜ ହୁଏ, ସେ ଗୀତକୁ ଦେଖିଲା ପରେ ଆମେ କିନ୍ତୁ ଉଦିତ ଭାଇକୁ ଭଲ ପାଉଛୁ ବୋଲିକି, ଆମେ ତାଙ୍କର ଫ୍ୟାନ୍ ବୋଲିକି ଆମେ ସେ ଗୀତ ଦେଖିବାକୁ ବାଧ୍ୟ ହଉ। କିନ୍ତୁ ସେଇ ଟାଇପ୍ର ଉଦିତ ଭାଇ ଦେଇପାରନ୍ତିନି। ଆମେ ଯାହା ସେ ଗୀତରେ ମାନେ କ'ଣ ଆମେ ଭାବୁଥିଲୁ କି ଗୋଟେ ବଢ଼ିଆ ଟାଇପ୍ର ହବ ବୋଲି, କିନ୍ତୁ ସେଇ ଜିନିଷ ଆମକୁ ଟୋଟାଲ ମିଳେନି ସେଇ ଗୀତରେ।
शर्म करो, भगवान से डरो।
ଯାହାକି ଆଖି ପଲକରେ ତୁ ମାନେ ଯୋଉ ଗୀତ ଏବେ ଆଲବମଟା ରିଲିଜ ହେଇଛି, ସେମ୍ ସେଇ ଜିନିଷ ଏଥିରେ ପୁଣି ରିଭାଇଜ କରାଯାଇଛି। ବାଦଶାରେ ଆପଣ ଦେଖିଲେ ମାନେ ଗୋଟେ କ'ଣ ଗୋଟେ ମାନେ ଏତେ ପ୍ରସାର ପ୍ରଚାର କରାଗଲା, ଆମକୁ ଲାଗିଲା କି ଗୋଟେ କ'ଣ ବଲିଉଡ କାଟାଗୋରୀର ଗୋଟେ ମାନେ ସେଇଭଳିଆ ଗୋଟେ ଆଲବମ ଆସିବ ଯେ କି ବଲିଉଡକୁ ଟକ୍କର ଦେବ, ସିଏ ବି ସ୍ୱତନ୍ତ୍ର କହୁଥିଲେ। କିନ୍ତୁ ଯେତେବେଳେ ସେ ଗୀତ ଆସିଲା ଠୋଠା ଠି
कौन है ये लोग? कहां से आते हैं ये?
ହାତୀ ପାଡ଼ିବ, ହାତୀ ପାଡ଼ିବ, ହାତୀ ପାଡ଼ିଲା ବେଳକୁ ଠୁସ୍। କିନ୍ତୁ ହଁ, ଉଦିତ ଭାଇର ଯୋଉ ସବୁ ଫ୍ୟାନ୍ ଅଛନ୍ତି ସେଇମାନେ ତାକୁ ଦେଖିକି ଟିକେ ଭ୍ୟୁଜ୍ ବଢ଼େଇ ଦଉଛନ୍ତି, ଯାହାକି ବାବୁ ଭାଇର ଲାଭ ହଉଛି। ତ ମତେ ଗୋଟିଏ କଥା ଏ ଜିନିଷରୁ ଦେଖିବାକୁ ମିଳୁଛି, ବାବୁ ଭାଇ କ'ଣ ପାଇଁ କେବଳ ଉଦିତକୁ ବାନ୍ଧିକି ରଖିଛନ୍ତି?
ଆମ ଦି ଭାଇଙ୍କର ଯୋଉ ସେ ବଣ୍ଡିଂ ତମର କିଛି ବି ଦରକାର।
ସବୁବେଳେ ଥାଉ।
चले एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ଆପଣ କହିବେ ଉଦିତ ମାନେ ଉଦିତ କହିଥିବ, ବାବୁ ଭାଇର କିଛି ନଥିବ। ମତେ ଯାହା ଲାଗୁଛି ପଇସାକୁ ଆଜ୍ଞା କାହାର ପଇସାକୁ କିଏ ଭଲ ପାଏ ନା।
पैसा ही पैसा होगा।
ତ ମତେ ଲାଗୁଛି କିଛି ତ ଗୋଟେ କ'ଣ ହେଇଥିବ, ଯାହାକି ଉଦିତ ଯୋଉ କେସ୍ ଫେସ୍ ହେଇଗଲା, ବାବୁ ଭାଇ କିଛି ସପୋର୍ଟ କରିଥିବ, ଉଦିତ ତା ପାଇଁ କହିଦେଇଥିବ କି ବାବୁ ଭାଇ ଯାହା କରିବି ମୁଁ ତମରି ସାଙ୍ଗରେ କରିବି, ଆଉ ଆଉ କାହା ସାଙ୍ଗରେ କରିବିନି, ସେ ଜିନିଷ ହେଇଥାଇପାରେ।
सही पकड़े हैं।
ତାପରେ ବାବୁ ଭାଇ ଗୋଟେ କଥା କ'ଣ ଗୋଟେ ମାନେ ତାକୁ ଯେହେତୁ ଆଣିଛି ଏ ଯୋଉ ଆଲବମ ଲାଇନକୁ, ବାବୁ ଭାଇ ତାକୁ ଫୋର୍ସ କରିଥିବ, ଦେଖ ଉଦିତ ମୁଁ ତତେ ଆଣିଛି, ତୁ ଆଉ କୁଆଡ଼କୁ ଯାଇପାରିବୁନୁ କି କ'ଣ, ତାଙ୍କ ଭିତରେ କ'ଣ ହେଇଥିବ ସେ କଥା ମା ଗଙ୍ଗେଇ ଜାଣେ।
ବହୁତ ବହୁତ ଧନ୍ୟବାଦ ଯେ।
କିନ୍ତୁ ମୁଁ ଆଜି ଆଲୋଚନା କରିବି ଆପଣଙ୍କ ସହ ଆଖି ପଲକରେ ତୁ।
टेंशन नहीं लेने का, अपुन है ना।
ଆପଣ ଦେଖିଲେ ସତ କହିବେ, ଉଦିତ ବର୍ତ୍ତମାନ ଗୋଟେ କ'ଣ ଆପଣ ସେ ଜିନିଷ ତାକୁ ମାନେ ଭୁଲି ଯାଆନ୍ତୁ କି ଉଦିତ ଭାଇ ଗୋଟେ ଅନଟ୍ୟାଲେଣ୍ଟେଡ ଗାଏ କି ତାର ଯୋଉ ସବୁ ଆମେ ସବୁ ଯାହା ମାନେ ଭଲ ଭଲ ଜିନିଷ ଗ୍ରହଣ କରୁ ସେଗୁଡ଼ା ଭୁଲି ଯାଆନ୍ତୁ।
ଆମ ଦୁନିଆର ସବୁ ଦୁନିଆର ସବୁଠୁ ମାନେ ରିଲିଜ ହେଇନି,
ମୋ ଫ୍ୟାନ୍ସ ମାନେ ବେଷ୍ଟ ଫ୍ୟାନ୍, ଖତରନାକ ଫ୍ୟାନ୍, ଏତେ ଯାଏ ଆଲବମ କିନ୍ତୁ ପବ୍ଲିକ କେ ରିଲ୍ସ କ୍ରସ୍ କରିସାରିଲେଣି, ମାନେ ବର୍ଷ ତ
100 ଲକ୍ଷେ ରିଲ୍ସ ତ ପାଗଳ ତମେ ବୁଝି ତମ
ଆପଣ ଉଦିତ ଭାଇକୁ କେବଳ ଗୋଟେ କ'ଣ ଗୋଟେ ଆଲବମର ହିରୋ ଭଳିଆ ଦେଖନ୍ତୁ।
अरे कहना क्या चाहते हो?
ଯେମିତି ଆପଣ ଏଇ ଯୋଉ ଆକୁ ଦେଖୁଛନ୍ତି, କାହାକୁ କହିଲେ ପ୍ରେମ ଭାଇ ହୁଅନ୍ତୁ, ଓମ୍ ଭାଇ ହୁଅନ୍ତୁ, ତାପରେ ମିଷ୍ଟର ରାଉତ ହେଇଯାଉ, ତାପରେ ଜୟଦେବ ହେଇଯାଉ, ଏମାନଙ୍କୁ ଯୋଉ ଟାଇପର ଦେଖୁଛନ୍ତି, ସେଇ ଲେବୁଲର ଆକୁ ଦେଖନ୍ତୁ, କେତେ ଜଷ୍ଟିସ୍ ଦେଇଛନ୍ତି ଏ ଗୀତକୁ, ସତ କହିବେ।
ହଏ ବାବୁ, ତମକୁ କଣ ମିଳୁଛି ଏତରୁ?
Bye bye, tata, good bye, गया।
ଦିଲ ମାନେ ହୃଦୟରୁ ହାତ ରଖି କହିବେ, କେତେ ଦେଇଛନ୍ତି? ଆପଣ ମତେ ନିହାତି ଗାଳି ଗୁଲଜ କରିବେ, ମୁଁ ଜାଣିଛି କରିବେ, କାରଣ ଆପଣ ଉଦିତ ଭାଇର, ମୁଁ ବି ଉଦିତ ଭାଇର ଫ୍ୟାନ୍ ଆଉ
पार्टी बदल लिया साला।
ଆପଣମାନେ ବି ହେଇଥିବେ। କିଏ ଯଦି ଉଦିତ ଭାଇ କହିବ, ଆପଣମାନେ ଛାଡ଼ିବେନି।
बुरा लगता है भाई, आप लोग भी जानते हो यार।
ତ କିନ୍ତୁ ଆପଣ ଏ ଗୀତ ଆଡ଼କୁ ଦେଖନ୍ତୁ, ଆପଣଙ୍କୁ ଲାଗୁନି କି ନାମ ବଡ଼ା ଦର୍ଶନ ଛୋଟା?
नहीं।
ଲାଗୁଛି କି ନାହିଁ ଏଇ ଯୋଉ
ଆମ ଫ୍ୟାନ୍ସ ମାନେ ଦୁନିଆର ସବୁଠୁ ବେଷ୍ଟ ଫ୍ୟାନ୍, ଦୁନିଆର ସବୁଠୁ ଖତରନାକ ଫ୍ୟାନ୍।
अच्छा, हमको सिखा रिया है।
ଯୋଉ ଡ୍ୟାନ୍ସ କୋଉ ଟାଇପର ହଉଛି, ତାପରେ ଏ ଯୋଉ ଆକ୍ଟିଂ ଫାକ୍ଟିଂ ଯାହା ସବୁ ଲାଗୁଛି ଆପଣଙ୍କୁ ସେଇ ଟାଇପର?
हाँ, तो ये तुम्हारा समस्या है।
ଉଦିତ ଭାଇର ଡାଇଲଗ ଭଲ ଅଛି, ଉଦିତ ଭାଇ ଷ୍ଟାଇଲ ଭଲ ଅଛି, ଯାହା ବି ସବୁ ଭଲ ଅଛି।
ଡର ଲାଗୁଛି, କହିଦେଲେ କାଲି ସେ ହେଇଯିବ।
କିନ୍ତୁ ଏଇ ଗୀତରେ ମତେ ଆଜ୍ଞା ସେତିକି ମିଳିଲାନି। ତ ମତେ ବି ଲାଗୁଛି, ଆପଣଙ୍କୁ ବି ଯାହା ଲାଗୁଛି, ଆପଣ ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ।
बहुत तेज हो रहा है।
କିନ୍ତୁ ସତ ଲେଖିବେ, ଉଦିତ ଭାଇର ଫ୍ୟାନ୍ ଆପଣ ଠିକ ଅଛି, ଆପଣ ସିଆଡ଼କୁ ଯାଆନ୍ତୁ, କିନ୍ତୁ ଏ ଗୀତକୁ ଆପଣ ଉଦିତ ଭାଇ କେତେ ଜଷ୍ଟିସ୍ ଦେଇଛନ୍ତି, ସେଇ କଥା ମତେ ଟିକେ ଖାଲି କହିଦେବେ।
नाम का है रे तेरा?
ଆଉ ବାରିଶ ଯୋଉ ଆମର ମ୍ୟାଡମ ଯୋଉ ଅଛନ୍ତି, ତାଙ୍କର ତ ବହୁତ ସାରା ଗୀତ ଅଛି, ବର୍ଷା ରାଣୀ, ସେ ଫର୍ଷା ରାଣୀ, ଯାହା ବି ସବୁ, ସେଥିରେ ଯୋଉ ଟାଇପର ସିନ୍ ଫିନ୍ ହେଇଥିଲା, କିନ୍ତୁ ଏଇ ଜିନିଷଟା
समझ रहे हो? समझ रहे हो आप?
ମାନେ ମତେ ଲାଗୁଛି କଣ ଯେ ଟିକେ ଧିମେଇ ଧିମେଇ କଲା ଭଳିଆ ଲାଗୁଛି, ଯେମିତି ବହୁତ ମାନେ ଗୀତରେ ତାଙ୍କ ମୁଣ୍ଡ ଉପରେ ବହୁତ ବଡ଼ ଟେନସନ ଫେନସନ ଅଛି, ମାନେ ପୁରା ଏଥିରେ ଖୋଲି ନାହାନ୍ତି, ଦି ଜଣ ଫ୍ରି ହେଇନାହାନ୍ତି।
ଆରେ ଉଦିତ, ତୁ ଏଇଠି ବସିଛୁ?
देखा आपने लापरवाही का नतीजा है।
ଏଟା କଣ ପାଇଁ ସେ ବାବୁ ଭାଇ ଜାଣିଥିବେ।
ବାବୁ ଭାଇ ପ୍ରଡକ୍ସନ ଆଉ ତୁଷାର କୁ ବି thank you so much, ଧନ୍ୟବାଦ।
बेचारे का कोई कसूर नहीं।
ତାପରେ ଗୀତ ତ ଭଲ ଅଛି, ତାପରେ ହ୍ୟୁମାନ ସାଗର ଗାଇଛନ୍ତି, ଭଲ ଅଛି ଗୀତ, କିନ୍ତୁ ଏଇ ଜିନିଷ ଆକ୍ଟିଂ ଗୁଡ଼ା ଟିକେ ମତେ ଲାଗୁଛି ଯୋଉଥିପାଇଁ କି ଆମେ, କାରଣ ସିଙ୍ଗର ତ ହ୍ୟୁମାନ ସାଗର ଗାଇଦେଲେ, କିନ୍ତୁ ଆକ୍ଟିଂ ଆମର କାହାର, ଆମେ କାହାକୁ ଦେଖିବୁ? ଉଦିତ ଭାଇର। ସେଇ ଜିନିଷଟା ମତେ ଟିକେ ସେତିକି ସାଟିସ୍ଫାଇ ଲାଗିଲାନି।
खत्म, bye bye, tata, good bye.
ତ ଆପଣଙ୍କୁ କ'ଣ ଲାଗିଥିବ? ଯଦି ଭଲ ଲାଗିଛି ମୋ ଭିଡ଼ିଓ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ହଁ, କମେଣ୍ଟରେ ନିହାତି ଲେଖିବେ ଉଦିତ ଭାଇର କୋଉ ଜିନିଷଟା କମି ରହିଗଲା ଗୀତରେ। Thank you.
ए रहा नहीं जाता, तड़प ही ऐसी है ना। नहीं नहीं, it's okay, it's okay, it's okay.